11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନର ଅନ୍ତିମ ପର୍ଯ୍ୟାୟ। ଆଜି ଏବଂ ଆସନ୍ତାକାଲି ରାଜ୍ୟର 11 ଜିଲ୍ଲା ସଟ୍ଡାଉନ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନ। ଏହିସବୁ ଜିଲ୍ଲାରେ ସରକାରୀ ବେସରକାରୀ ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଜରୁରୀ ସେବା ହିଁ ଚାଲୁଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ ହେଉଛି। ଚଳିତ ମାସର ଏହା ହେଉଛି ଶେଷ ସପ୍ତାହ। ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭୁବନେଶ୍ୱରରେ ଯେହେତୁ 11ଟି ଜିଲ୍ଲା ଭିତରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର କ୍ରମାଗତ ଭାବେ ଆମେ ପ୍ରତି ସପ୍ତାହରେ ଚିତ୍ର ମଧ୍ୟ ଦେଖିଛୁ, ତେବେ ଆଜିର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଯେମିତି ଆପଣ କହୁଥିଲେ ରାଧେଶ୍ୟାମ, ଯେ ଚଳିତ ମାସର ଏଇଟା ହେଉଛି ଶେଷ ପର୍ଯ୍ୟାୟ ସଟ୍ଡାଉନ୍। ଆମେ ଏବେ ଅଛୁ ରାଜଧାନୀର ମୁଖ୍ୟ ଏଜି ସ୍କୋୟାରରେ। ସେଠି ଦେଖିବେ ଯଦି ଅଛନ୍ତି କର୍ତ୍ତୃପକ୍ଷ, ଯଦି କମିଶନରେଟ୍ ପୋଲିସ ତରଫରୁ ଓ ଟ୍ରାଫିକ୍ ସହାୟତାରେ ସେମାନେ ଯେଉଁ ପ୍ରତିଟି ଗାଡ଼ି ଯେଉଁ ଆସୁଛି ସେଇଟା ଚେକିଂ କରୁଛନ୍ତି। ଯେଉଁ ଲୋକମାନେ ଯାଉଛନ୍ତି, ଯେମିତି ଆପଣ କହୁଥିଲେ ଅତ୍ୟାବଶ୍ୟକ ମେଡ଼ିକାଲ ହେଉ କି ମିଲ୍କ ଭ୍ୟାନ୍ ହେଉ, ଏଇଟାକୁ ଛାଡ଼ିଦେଲେ ଆଉ ଯେଉଁମାନେ ଯାଉଛନ୍ତି ତାଙ୍କଠୁ ପରିଚୟ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଏଇନା ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ପରିଚୟ ପତ୍ର ଦେଖାଇବାକୁ କହୁଛନ୍ତି। ଆଉ ଯେଉଁ ଆବଶ୍ୟକ ଗାଡ଼ି, ଯେଉଁ ପରିବା ଗାଡ଼ି ହେଉ କି ମିଲ୍କ ଭ୍ୟାନ୍ ହେଉ କି ଏଇସବୁ ଅତ୍ୟାବଶ୍ୟକ ଗାଡ଼ି ଛାଡ଼ୁଛନ୍ତି। ଆଉ ଯେଉଁ ପୋଲିସ କର୍ତ୍ତୃପକ୍ଷ ଯାହାକୁ ସେମାନେ ଯାହାକୁ ସନ୍ଦେହ କରୁଛନ୍ତି ତାଙ୍କଠୁ ଦେଖୁଛନ୍ତି, ତାଙ୍କର I card ଦେଖୁଛନ୍ତି ଓ ତାଙ୍କୁ ପଚାରି ବୁଝୁଛନ୍ତି। ମାଧ୍ୟମତଃ ଆମେ ଯଦି କହିବା ରାଧେଶ୍ୟାମ, ମୁଖ୍ୟ ସମସ୍ତଙ୍କର ଯେଉଁ ମେଡ଼ିକାଲ କାମରେ ଅତ୍ୟଧିକ ଯାଉଛନ୍ତି, ଆଉ ଯଦି କହିବେ ମେଡ଼ିକାଲ ଆଉ ଅତି ଆବଶ୍ୟକ କାମରେ ହିଁ ଯାଉଛନ୍ତି। ରାଧେଶ୍ୟାମ, ଆପଣ ଏଇନା ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି ଏଜି ସ୍କୋୟାରରୁ, ଯେଉଁଟାକି କଡ଼ାକଡ଼ି ଭାବରେ ହୋଇଛି। କାରଣ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ କ୍ରମାଗତ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆପଣ କାଲି ଯେମିତି ବିଏମ୍ସି ବି କହିଥିଲେ ରାଧେଶ୍ୟାମ, କହିଥିଲେ ଯେଉଁ ଯେମିତି କହିଥିଲେ ଯେ ଯେଉଁ ହଟସ୍ପଟ୍ ଜିଲ୍ଲାରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ଏଇଟା ବାଧ୍ୟତାମୂଳକ ରହିଛି। ଆଗରୁ ଥିଲା ରାଜ୍ୟରେ, କିନ୍ତୁ ଏବେ ରାଜ୍ୟ ସରକାର ତାଙ୍କର କହିଛନ୍ତି କ୍ୱାରେଣ୍ଟାଇନରେ ରହିବେ 14 ଦିନ। ଏଇଟା ହିଁ ତାପରେ ବଢ଼ୁଛି ଯେ କରୋନା ବଢ଼ିବାରୁ ଏଇ ପଦକ୍ଷେପ ନେଇଛନ୍ତି ବିଏମ୍ସି। ଯିଏ ଯେଉଁ ବିଏମ୍ସି ନେଇଛନ୍ତି, ଏଇଟା ହିଁ ଆଜି ଶେଷ ପର୍ଯ୍ୟାୟରେ ଆପଣ ସଟ୍ଡାଉନ୍ ରହିଛି। ଏହାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ ତାହା ହିଁ ବିସ୍ତୃତ ଭାବରେ।
ଓକେ, ଯେହେତୁ ବର୍ତ୍ତମାନ ଏଇ ମାସର ସବୁ ସପ୍ତାହ ଭିତରେ ଆଜି ଶେଷ ସପ୍ତାହ, ଦୀପକ, ବର୍ତ୍ତମାନ ରାସ୍ତାଘାଟରେ ଆପଣ ଯେତେବେଳେ କ୍ରମାଗତ ଅନ୍ୟ ସପ୍ତାହକୁ ଦେଖୁଥିଲେ ସେ ତୁଳନାରେ ଆଜିର ଚିତ୍ରକୁ କ'ଣ ଫରକ ଲକ୍ଷ୍ୟ କରୁଛନ୍ତି? ଲୋକମାନଙ୍କ ଭିତରେ ସେ ସଚେତନତା ଆସିଗଲାଣି ଏବଂ କାଁ ଭାଁ ଅତ୍ୟାବଶ୍ୟକ ଦରକାର ନଥିଲେ ସେମାନେ ଘରୁ ବାହାରକୁ ବାହାରୁନାହାନ୍ତି, ଏମିତି ଚିତ୍ର ଆପଣଙ୍କୁ ସନ୍ତୋଷଜନକ ଚିତ୍ର କିଛି ଦେଖିବାକୁ ମିଳୁଛି?
ହଁ, ଯେମିତି ଆପଣ କହୁଥିଲେ ରାଧେଶ୍ୟାମ, ଯେମିତି ମୁଁ କହୁଥିଲି ଯେ ଆପଣ ଯେମିତି ଦେଖିପାରିବେ ବି ଯେଉଁ ଲୋକମାନେ ମେଡ଼ିକାଲ ହୁଅନ୍ତୁ କି ଅତି ଆବଶ୍ୟକ ହେଲେ ସେମାନେ ଘରୁ ବାହାରୁଛନ୍ତି। ଲୋକ ସଚେତନ ହେଲେଣି, ସେ ଏପଟେ ଅନୁଭବ କଲେଣି ଯେ ଗୋଟେ ପଟେ ଭୁବନେଶ୍ୱରରେ କରୋନା ଯେଉଁ ବଢ଼ି ବଢ଼ି ଚାଲିଛି, ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ ଆସୁଛନ୍ତି ହୋମ୍ କ୍ୱାରେଣ୍ଟାଇନରେ ରହିଲେ ବି ବଢ଼ି ବଢ଼ି ଚାଲିଛି, ତାଙ୍କ ଆଡ଼ୁ ସେ ଲୋକମାନେ ସଚେତନ ହେଲେଣି। ଆଗ ଭଳିଆ ଯେଉଁମାନେ ବେଶୀ ଯେଉଁ ଅମାନିଆ ହେଉଥିଲେ ସେମାନେ ଅମାନିଆକୁ ଆଉ କମ୍ ତାଙ୍କ ସଂଖ୍ୟା ରହିଛି, କିନ୍ତୁ ଅତି ଆବଶ୍ୟକ ହେଲେ ସେମାନେ ଘରୁ ବାହାରୁଛନ୍ତି। ଓ କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଯେଉଁ ପୋଲିସ ଯେଉଁ ଭଳିଆ କରୋନା ଯୋଦ୍ଧା ବୋଲି ତାଙ୍କୁ ଦିଆଯାଇଛି ଆଖ୍ୟା, ସେମାନେ ତାଙ୍କର ଯୋଦ୍ଧାର ପୁରା କାମ କରୁଛନ୍ତି। ଆଉ ପ୍ରତିଟି ଲୋକ ଯିଏ ଆସୁଛନ୍ତି ପ୍ରବେଶ ପଥ, ଯେତିକି ପ୍ରବେଶ ପଥ ଆମେ ରାଧେଶ୍ୟାମ କହିବା, ଯେତିକି ପ୍ରବେଶ ପଥ ଯେଉଁ ଭୁବନେଶ୍ୱରକୁ, ତାକୁ ହିଁ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ଏ ଚିତ୍ର ଯେହେତୁ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ 11ଟି ଜିଲ୍ଲାରେ ପାଳନ କରାଯାଏ, ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ଆମେ ରାଜଧାନୀ ଭୁବନେଶ୍ୱରରେ, ଯାହା ଆମକୁ ଏଜି ସ୍କୋୟାରରୁ ଆପଣ ଦେଖୁଛନ୍ତି। ଦୀପକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।